ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ପ୍ରଜ୍ଞା ୱାର୍ଲ୍ଡର ଆଉ ଗୋଟେ ବ୍ଲଗକୁ। ଆଜି ମୁଁ ସକାଳୁ ସକାଳୁ ରେଡ଼ି ହେଇକି ପଳେଇ ଆସିଥିଲି LV Prasad I institute ବା I ହସ୍ପିଟାଲକୁ। ମୋ ବଡ଼ ବାପାଙ୍କର ଟିକେ ଆଖି ଇନଫେକ୍ସନ୍ ହେଇଯାଇଛି, ଅପରେସନ୍ ହେବାର ଅଛି, ବଟ୍ ସୁଗାର ଲେବୁଲ୍ ହାଇ ହେତୁ ହେଇପାରୁନାହିଁ। ତ ସେଥିପାଇଁ ଆମେ ଆଜି ପଳେଇ ଆସିଛୁ। ସକାଳୁ ବ୍ଲଡ଼ ତାଙ୍କର ଫାଷ୍ଟିଂ ବ୍ଲଡ଼ ଦିଆ ହେଇଯାଇଥିଲା। ତ ଆମେ ଫାଷ୍ଟ ଯାଇଥିଲୁ LV ପ୍ରସାଦର କ୍ୟାଣ୍ଟିନ୍କୁ। ଦେଖନ୍ତୁ, କ୍ୟାଣ୍ଟିନ୍ରେ ବହୁତ ହି ହାଇଜେନିକ୍ ମେଣ୍ଟେନ୍ ହେଉଥିଲା। ତ ଆମେ ଅର୍ଡ଼ର କରିଦେଇଥିଲୁ ଆମର ଖାଇବା। ଫାଷ୍ଟ ଏଠି ବିଲ୍ ପେମେଣ୍ଟ କରିବାକୁ ପଡ଼େ। ତ ଆମେ ଅର୍ଡ଼ର କରିଦେଇଥିଲୁ। ମୋ ପାଇଁ ଅର୍ଡ଼ର କରିଥିଲି ଆଳୁ ପରଟା, ଦହି ଆଉ ତରକାରୀ। ତ ବଡ଼ ବାପା ଆଉ ମୋର ବଡ଼ ଭାଇ ବି ଆସିଛନ୍ତି, ତାଙ୍କ ପାଇଁ ଆମେ ଅର୍ଡ଼ର କରିଥିଲୁ ଇଡ଼ଲି ତରକାରୀ। ଯେହେତୁ ତାଙ୍କୁ ଆଜି ଲାଇଟ୍ ଫୁଡ଼୍ ଦରକାର, ସେଥିପାଇଁ ତାଙ୍କ ପାଇଁ ଇଡ଼ଲି ତରକାରୀ ଅର୍ଡ଼ର କରିଥିଲୁ। ତ ଦେଖନ୍ତୁ, ତାଙ୍କର ବି ଅର୍ଡ଼ର ପଳେଇ ଆସିଲାଣି। ସେ ଦୁଇ ଜଣଙ୍କର ଥିଲା ଇଡ଼ଲି ତରକାରୀ, ମୋର ଥିଲା ଆଳୁ ପରଟା। ଚାଲନ୍ତୁ ଟିକେ ଟେଷ୍ଟ କରିବା। ଟେଷ୍ଟ କିଛି ଖରାପ ନଥିଲା କି ବହୁତ ବି ଭଲ ନଥିଲା, ଟେଷ୍ଟ ଆଭରେଜ୍ ଥିଲା, ଖାଇବା ଲାୟକ ଥିଲା ଆଟଲିଷ୍ଟ। ତ ଗରମ ବହୁତ ଥିଲା, ମୁଁ ଧୀରେ ଧୀରେ ଫୁଙ୍କି ଫୁଙ୍କିକି ଖାଇବି ଦେଲି। ଏଠି ବହୁତ ହି ହାଇଜେନିକ୍ ମେଣ୍ଟେନ୍ ହେଉଥିଲା, ସେଇଟା ଦେଖିକି ବହୁତ ଖୁସି ଲାଗୁଥିଲା। ଖାଇସାରିଲା ପରେ ଭାଇ କହିଲେ କ'ଣ ଟିକେ ମିଠା ମଗା। ତ ମିଠା ଦହି ଗୋଟେ ଗୋଟେ ମଗେଇ ଦେଇଥିଲୁ ଭାଇଙ୍କର ମୋର। ଯେହେତୁ ଖାଇବାର 2 ଆୱାର୍ସ ପରେ ପୁଣି ଥରେ ଆମକୁ ବ୍ଲଡ଼ ଦେବାର ଥିଲା, ତ ଆମେମାନେ ପଳେଇ ଆସିଥିଲୁ ୱେଟିଂ ରୁମ୍କୁ। ଏଠି ବହୁତ ହି ବଢ଼ିଆ ବଢ଼ିଆ ମାନେ ୱେଟିଂ ରୁମ୍ ଥିଲା। ଦେଖନ୍ତୁ, ବଡ଼ ବାପାଙ୍କର ଆଖି ପୁରା ଇନଫେକ୍ସନ୍ ହେଇକି ତା ଭିତରେ ପସ୍ ହେଇଯାଇଛି। ତ ଆମେ ୱେଟ୍ କରିଥିଲୁ କେତେବେଳେ ଆମ ନମ୍ବର ପଡ଼ିବ। ଆଜି ସତରେ ବହୁତ ହି ହଇରାଣ ହେବାକୁ ପଡ଼ିଲା ମୋତେ। ଦେଖନ୍ତୁ, ଗୋଟେ ବ୍ୟାଣ୍ଡ ମିଳିଛି ସାଥୀ। ଯେହେତୁ ମୁଁ ଆଟେଣ୍ଡାଣ୍ଟ ଯାଇଥିଲି, ଭାଇ ତ ବାହାରେ ରହିଲେ, ମୋତେ ଗୋଟେ ବ୍ୟାଣ୍ଡ ମିଳିଛି। ଏଠି ବହୁତ ସାରା ଲୋକ ୱେଟ୍ ବି କରିଛନ୍ତି, ଦେଖିପାରୁଥିବେ। ତ ୟା ଭିତରେ ମୋ ବଡ଼ ବାପାଙ୍କୁ ନିଦ ଲାଗିଗଲା। ତ ଏମିତି ବସି ବସି 2 ଆୱାର୍ସ ହେଇଯାଇଥିଲା। ମ୍ୟାଡ଼ାମ୍ ଆମକୁ ଡାକିଲେ ବ୍ଲଡ଼ ନେବା ପାଇଁ। ଦେଖନ୍ତୁ, ତାଙ୍କର ଫାଷ୍ଟିଂ ବ୍ଲଡ଼ ତ ଯାଇଥିଲା, ପୁଣି PPBS ବ୍ଲଡ଼ଟା ଯାଉଛି। ସୁଗାର ଲେବୁଲ୍ କମିଲେ ହିଁ ଅପରେସନ୍ ହେବ, କାହିଁକିନା ତାଙ୍କ ଆଖି ଭିତରେ ବହୁତ ପସ୍ ହେଇଯାଇଛି। ତ ସେ ଟିକେ ବି ନର୍ଭସ୍ ହେଇଯାଉଛନ୍ତି। ମୋତେ ତାଙ୍କ ପାଖରେ ରହିକି ଆଶ୍ୱାସନା ଦେବାକୁ ପଡ଼ୁଛି। ତ ଫାଇନାଲି ତାଙ୍କର ବ୍ଲଡ଼ ବି ନିଆହେଲା ଆଉ ପୁଣି ଥରେ ଆମକୁ ୱେଟ୍ କରିବା ପାଇଁ କୁହାଗଲା। ଆମେ ଯେଉଁ ୱେଟିଂ ରୁମ୍ରେ ବସିଥିଲୁ, ତାର ୱାଲ୍ରେ ଯେଉଁ ହେଇଥିଲା ପେଣ୍ଟିଂଟା ମୋତେ ଏତେ ବଢ଼ିଆ ଲାଗୁଥିଲା, ମୋତେ ସେଠି ବସିବାକୁ ବହୁତ ହି ବଢ଼ିଆ ଲାଗୁଥିଲା। ଏମିତି ବସି ବସି ଲଞ୍ଚ ଟାଇମ୍ ହେଇଗଲା। ତ ଆମେ ପୁଣି ଥରେ ଗଲୁ ଲଞ୍ଚ ପାଇଁ। ଲଞ୍ଚରେ ବହୁତ ହି ବଢ଼ିଆ ଥିଲା ଆଇଟମ୍, ଭାତ, ଡାଲି ଆଉ ଥିଲା ଛେନା ତରକାରୀ, ସନ୍ତୁଳା, ଆଚାର, ପାମ୍ପଡ଼। ତ ଆଉ ୱେଟ୍ ନକରି ମୁଁ ତରତର ହେଇକି ଖାଇଦେଲି, କାହିଁକିନା ବହୁତ ଜୋରେ ଭୋକ କରୁଥିଲା। ଆମେ କେଉଁ ସକାଳେ ଖାଇଥିଲୁ, ଆସିକି 2:30 ହେଲାଣି। ଖାଇକି ପୁଣି ଥରେ ଚାଲିଲୁ। ତ ୟା ଭିତରେ ତାଙ୍କୁ ଚେକଅପ୍ ଡକ୍ଟର କରିଦେଲେ, ମୁଁ ଆଉ ଭିଡ଼ିଓ କରିବା ପସିବୁଲ୍ ନଥିଲା। ତାଙ୍କୁ ଫାଇନାଲି ଆଡ଼ମିସନ୍ କରିବାକୁ ପଡ଼ିଲା। ମୋତେ କିନ୍ତୁ ଯିବାକୁ ପଡ଼ିଥିଲା କିମ୍ସ, କାହିଁକିନା ସେଠି କିଛିଟା ମେଡ଼ିସିନ ମିଳୁନଥିଲା। ମୁଁ କିମ୍ସ ଯାଏଁ ଆସିଥିଲି, ସେଠୁ ପୁଣି ଚାଲି ଚାଲି କିଛି ଗୋଟେ ମେଡ଼ିସିନ ଷ୍ଟୋରକୁ ଗଲି। ତାପରେ ସନ୍ଧ୍ୟାରେ ତାଙ୍କୁ ଆଡ଼ମିଟ୍ କରିଦେଇକି ଭାଇଙ୍କୁ ଛାଡ଼ି ତାଙ୍କ ପାଖରେ ମୁଁ ଫାଇନାଲି ଘରକୁ ଫେରିଲି। ଘରେ ଆସି ପହଞ୍ଚି ଦେଖେ ତ ମୋର ପିଲାମାନେ ବସିକି ପାଠ ପଢ଼ୁଛନ୍ତି। ତ ତାଙ୍କ ପାଖରେ ଟିକେ ଟାଇମ୍ ଦେଲି, କାହିଁକିନା ମୋତେ ପୁଣି ଯିବାର ଅଛି ହସ୍ପିଟାଲ। ହସ୍ପିଟାଲରେ ଯେହେତୁ ସେମାନେ ଆଜି ଆଡ଼ମିସନ୍ ହେଇକି ରହିଲେ, ତ ମୋତେ ତାଙ୍କୁ ବି କିଛିଟା ଜିନିଷ ନେଇକି ଦେବାର ଅଛି। ଟ୍ୟୁସନ୍ ପରେ ପରେ ମୁଁ ପୁଣି ଥରେ ବାହାରି ଯାଇଥିଲି ହସ୍ପିଟାଲ। ଦେଖନ୍ତୁ ମୋ ଅବସ୍ଥା, ବର୍ଷା ଜୋରରେ ଢାଳୁଥିଲା। ତ ପୁଣି ଆସିଲି, ତାଙ୍କୁ ବି ବେଡ଼୍ ମିଳିଯାଇଛି ବଡ଼ ବାପାଙ୍କୁ ଆଉ ଭାଇଙ୍କୁ ବି ସେଠି ପାଖ ବେଡ଼୍ରେ ବି ତାଙ୍କୁ ଟିକେ ଜାଗା ମିଳିଯାଇଛି। ଘରଠାରୁ ଯେହେତୁ ହସ୍ପିଟାଲ 7-8 କିଲୋମିଟର ଥିଲା, ମୁଁ ଏକା ନ ଯାଇ ବାପାଙ୍କୁ ସାଙ୍ଗରେ ନେଇ ଯାଇଥିଲି। ରାତି ପ୍ରାୟ 10ଟା ପାଖାପାଖି ହେଲାଣି, ଆମକୁ ବି ରିଟର୍ଣ୍ଣ କରିବାର ଅଛି। ଆଉ ବର୍ଷା ବି ହେଉଛି, ରେନିକୋଟ୍ ପିନ୍ଧିକି ଦୁଇ ଜଣ ଯାକ ଯାଇଥିଲୁ। ତ ତାଙ୍କୁ ଛାଡ଼ି ଆମେ ବାପାଙ୍କର ମୋର ଫାଇନାଲି ବାହାରିଥିଲୁ ଘରକୁ। ଦେଖନ୍ତୁ ଆମ ଅବସ୍ଥା, ବାପା ରେନକୋଟ୍ ପିନ୍ଧିକି ଅଛନ୍ତି, ମୁଁ ପୁଣି ରେନକୋଟ୍ ପିନ୍ଧିବି ବାହାରିବି। ତ ଏମିତି ଭାବେ ଆଜି ଦିନଟି କଟିଗଲା ବହୁତ ବ୍ୟସ୍ତ ଆଉ କଷ୍ଟରେ। ଆପଣମାନଙ୍କ ଦିନ କେମିତି କଟିଲା ଆପଣମାନେ ଜଣେଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।